ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ କୁଟୁଣିଆ ଗ୍ରାମରେ ବିଜେଡି ପକ୍ଷରୁ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ତଥା ରାଜଗାଙ୍ଗପୁର ସହରର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀ ରାଜଗାଙ୍ଗପୁର ବିଜେଡି ବ୍ଲକ ସଭାପତି ରାମଚନ୍ଦ୍ର କୁଜୁରଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ସମ୍ମିଳନୀରେ ମୁଖ୍ୟ ଅତିଥି ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ କିଭଳି ଦଳ ଏକତ୍ରିତ ହୋଇ କାର୍ଯ୍ୟ କରିବ ଓ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଉକ୍ତ ବିଷୟରେ ଆଲୋକପାତ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜୁ ଜନତା ଦଳର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଦୁର୍ଗା ଦାସ ସାମନ୍ତରାୟ, ରାଜଗାଙ୍ଗପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ବସନ୍ତ ଟପୋ ଓ ଶତାଧିକ ବିଜୁ ଜନତା ଦଳର ମହିଳା ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଗାଁ ଗଣ୍ଡାର ଲୋକଙ୍କର ମନୋଭାବ ଏବଂ ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଆଉ କ'ଣ କଲେ ସେମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ, ସେଇଥିପାଇଁ ଶ୍ରୀ ଦୁର୍ଗା ସାମନ୍ତରାୟ ଆଜ୍ଞାଙ୍କୁ ସଂଯୋଗ କରିକି, ଅବଜର୍ଭର କରିକି ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁରକୁ ପଠାଇଛନ୍ତି। ସେ ସବୁ ସଭା ସମିତିରେ ଉପସ୍ଥିତ ରହି ଲୋକମାନଙ୍କର ମନୋଭାବକୁ ବିଶ୍ଳେଷଣ କରିବା ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ଡେଭଲପମେଣ୍ଟ କ'ଣ ହେଇଛି, ସେ ସମ୍ପର୍କରେ ମଧ୍ୟ ସେ ଅବଜର୍ଭର କରୁଛନ୍ତି। ଦୁର୍ଗା ସାମନ୍ତରାୟ ମହୋଦୟ ଆମର ଅତି ପ୍ରିୟ ନେତା, ଆମ ରାଜଗାଙ୍ଗପୁର ବ୍ଲକର ପାର୍ଟିର ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର କୁଜୁର ମହୋଦୟ, ସେ ସବୁ କିଛି ଛାଡ଼ି ଦେଇକି ରାଜଗାଙ୍ଗପୁର ବ୍ଲକର କେମିତି ଡେଭଲପମେଣ୍ଟ ହେବ ଏବଂ ଆମେ ସମସ୍ତେ କେମିତି ମିଳିମିଶି ରହିବା, ସେଥିପାଇଁ ସେ ଦିନ ରାତି ଚେଷ୍ଟା କରନ୍ତି। ଶ୍ରୀଯୁକ୍ତ ରାମଚନ୍ଦ୍ର କୁଜୁର ମହୋଦୟ ଆମର ପାର୍ଟିର ସଭାପତି। ଆମର ରାଜଗାଙ୍ଗପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ବସନ୍ତ ଟପ୍ପୋ ମହୋଦୟ, ଯିଏକି ଚେୟାରମ୍ୟାନ ହେଲା ପରେ ଅଳ୍ପ ଦିନରେ ସବୁ ପଞ୍ଚାୟତ ପରିଭ୍ରମଣ କରିଛନ୍ତି ଏବଂ ପଞ୍ଚାୟତ ପରିଭ୍ରମଣ କରିକି କେଉଁ ଜାଗାରେ କ'ଣ ଦରକାର ଏବଂ ବିଶେଷ କରିକି ଯେଉଁ ମୁଖ୍ୟ କାମ ଗୁଡ଼ିକ ଅସମାପ୍ତ ହେଇକି ରହିଛି, ତାର ଗୋଟେ ପଞ୍ଜୀକରଣ କରିକି ସରକାରଙ୍କୁ ପଠାଇଛନ୍ତି। ୟା ପରେ ପରେ ଗାଁ ମାନଙ୍କରେ ଯେଉଁ ସ୍କୁଲ ଘର ଅଧୁରା ରହିଛି, ଯେଉଁ ଚର୍ଚ୍ଚ ଘର ଖଣ୍ଡିଆ ରହିଛି, କମ୍ୟୁନିଟି ସେଣ୍ଟର ଖଣ୍ଡିଆ ରହିଛି ଏବଂ ଅନ୍ୟାନ୍ୟ।
ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।